ଏଇଗୁଡ଼ାକ କଥା ମୁଁ କହୁଥିଲି ତ, ବହୁତ କଷ୍ଟରେ ସେଠି ବାହାରିକି ନେଇ ଆସିଲେ ଆମେ। ଏଗୁଡ଼ାକ ହେଉଛି ଫର୍ମା, ଏଇ ପିଲରର ଫର୍ମା। ତ Hello guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୋ ହିସାବରେ ତ ଭଲ ଥିବେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଗଲି, ଆଉ ଫ୍ରେଶ୍ ହେଲା ପରେ ମୁଁ ଏବେ ଟିକେ ଯିବି ଘରର ସେ ଯେ କ'ଣ ସିଡ଼ି ଘର ତାର ଏଙ୍ଗେଲ୍ ଗୁଡ଼ାକ, ମାନେ କ'ଣ କୁହାଯାଏ, ଫର୍ମା ଗୁଡ଼ାକ, ଯେଗୁଡ଼ାକରେ ସବୁ ଯେ ମସଲା ଢାଳିକି ପିଲର ଛିଡ଼ା କରାହୁଏ ନା, ସେଗୁଡ଼ାକ ଆଣିବା ପାଇଁ ଯିବି ଦୁଇଟିଆ। ତ ଆମ ଦୀପନା ଭାଇ ଆସିଛନ୍ତି ରିକ୍ସା ନେଇକି ତାଙ୍କର। ତ ଗାଇସ୍, ଦେଖନ୍ତୁ ସେ ଆସିଛନ୍ତି, ଆମର ଦୀପନା ଭାଇ ଆସିଛନ୍ତି ରିକ୍ସା ନେଇକି ତାଙ୍କର। ତ ଚାଲ ଦୀପନା ଭାଇ। ତ ଗାଇସ୍, ଟିକେ ବୁଲିବା, ଟିକେ ମଜା କରିବା, ଆଉ ଆସିଲା ପରେ କାମ ସାରିଲା ପରେ ଆପଣମାନଙ୍କୁ ଦେଖେଇବା କି ମନୋଜ ଘରକୁ ଯିବା, ଟିକେ ମଜାମସ୍ତି କରିବା ତାପରେ। ଆଉ ଗାଇସ୍, ଦେଖନ୍ତୁ କେତେ କାଦ ପୁରା ପୋତି ଯାଉଛି ଦେଖନ୍ତୁ। ତ ସେଥିରେ ବି ଟାଣି ନେଇକି ଯାଉଛି। ତ ଇଏ ବହୁତ କଷ୍ଟ କରେ, ବହୁତ ହାର୍ଡ଼ ୱାର୍କ କରେ ଇଏ। ତ ଯିବା ଆଣିବା ପାଇଁ କି ଆପଣଙ୍କୁ ଦେଖେଇବା ସେଠିକି ପହଞ୍ଚିଲା ପରେ କ'ଣ ହେଉଛି। ତ ଏବେ ଦେଖନ୍ତୁ ପୁରା ଆକାଶ, କାଲି ବି ଦେଖିଥିଲି ଆପଣମାନଙ୍କୁ।
ବସି ପଡ଼।
ବସି ପଡ଼ିବା ଆଉ ଏବେ ଯାଉଛି ଦେଖନ୍ତୁ ବସିକି ରିକ୍ସାରେ। ଦୀପନା ଭାଇ, ଭଲ ତ? ଧୀରେ ଚଲା ନା, ଚଲ ଗଳେଇ ଦେବ। ଗାଈ ଚାଲନ୍ତୁ ଦେଖିବା। ଏବେ ବର୍ଷା ଆସିଲା ତ ସେଇଥିପାଇଁ କି ଆମେ ଛିଡ଼ା ହେଇଛେ। ଦେଖନ୍ତୁ ଦୀପନା ଭାଇ ମୁଁ ଛିଡ଼ା ହେଇଛେ। ତ ଆଉ କ'ଣ କରିବା ଗାଇସ୍, ଏବେ ଯିବା ଆଣିବା, ଠିକ୍ ଅଛି ନା ଗାଇସ୍? ତ ଚାଲନ୍ତୁ ଗାଇସ୍, ଚ ଚ ଦୀପନା ଚ, ମେଘ ଛାଡ଼ି ଯାଇଛି, ଚ ଚ। ତ ଗାଇସ୍, ସେଠି ପହଞ୍ଚିକି ଆପଣଙ୍କୁ ଦେଖୁଛି, ଠିକ୍ ଅଛି ନା ଗାଇସ୍? ଚାଲନ୍ତୁ। ଏତିକି ଭିତରେ ଆମେ ପହଞ୍ଚିଗଲେ ମାର୍କେଟ। ମାର୍କେଟ ଦେଖନ୍ତୁ, ଏଇଟା ହସ୍ପିଟାଲ ମାର୍କେଟ, ଏଠି ଔଷଧ ଦୋକାନ ଏଗୁଡ଼ାକ। ତ ଗାଇସ୍, ଯେଉଁମାନେ ଆମ ଭିଡ଼ିଓ ନାମରୁ ଆମ ଗାଁରୁ ଦେଖୁଥିବେ ତ ଜାଣିଥିବେ, ଯେଉଁମାନେ ଆମେ ନ ଦେଖୁଥିବେ ଆମ ଗାଁରୁ ତ ସେମାନେ ଜାଣିନଥିବେ, ଠିକ୍ ଅଛି ନା ଗାଇସ୍? ଆମର ଏଠି ହସ୍ପିଟାଲ ଅଛି, ମୁଁ ଆସିଲେ ଘୁରିକି ତ ଦେଖିବି ଆପଣଙ୍କୁ, ଠିକ୍ ଅଛି। ଛୁଆ ସ୍କୁଲ ବାହାରି ପାରିଲେ ନାହିଁ, ଅରବିନ୍ଦ ସ୍କୁଲରେ ବାହାରି ପାରିଲେ ନାହିଁ, ଏମିତି ୟୁନିଫର୍ମ ତାଙ୍କର, ଠିକ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା। ଏଇଗୁଡ଼ାକ କଥା ମୁଁ କହୁଥିଲି, ତ ବହୁତ କଷ୍ଟରେ ସେଠି ବାହାରିକି ନେଇ ଆସିଲେ ଆମେ। ଏଗୁଡ଼ାକ ହେଉଛି ଫର୍ମା, ଏଇ ପିଲରର ଫର୍ମା। ତ ପୁରା ରୁଟ୍ରେ ଚାଲିଛି ଦେଖନ୍ତୁ, ମେନ୍ ରୁଟ୍ ନ୍ୟାସନାଲ୍ ହାଇୱେରେ ଦେଖନ୍ତୁ ବେଶ। ତ ଘର ପାଖକୁ ଯିବା ଆଉ।
ଠିକ୍ ଅଛି, ମନୋଜ ଭାଇ ବି ଘରକୁ ଯିବା। ତ ଚାଲନ୍ତୁ। ଦୀପନା ଭାଇ, କେମିତି ଲାଗୁଛି କୁହ? ପୁରା ରାଡ଼ା ରାଡ଼ା ନା କିସ କଷ୍ଟ। ତ ଗାଇସ୍, ଏ ବର୍ଷ ଆମର ଏବାଟେ ପାଣି ସେତେ ହେଇନାହିଁ, କମ୍ ହେଇଛି। ଦେଖନ୍ତୁ, ପୁଲ ପାଖରେ, ପୁଲରେ ପାଣି ନାହିଁ। ତ
ଗାଇସ୍, ଦେଖନ୍ତୁ, ଏବେ ନେଇକି ଆସିଲେ ଆମେ। ଦେଖନ୍ତୁ, ଏଇ ଘରେ ପହଞ୍ଚି ଯାଇଛେ ଏବେ, ରିସେଣ୍ଟ ଆସିଲେ। ତ ଏବେ ଫ୍ରେଶ୍ ହେଇକି ପୁରା ଆସିଲି। ମୁହଁ ଫୁହ ଧୋଇଥିଲି, ପୁରା କଳା ହେଇଯାଇଥିଲା, ଆପଣ ଜାଣିଥିବେ। ଏଠି ଦେଖନ୍ତୁ।
ରିକ୍ସା କାଧେଇ ଯାଇଛି।
ରିକ୍ସା ବି କାଦ, ସବୁ କାଦ, ତୁ ବି ତ ନିଜେ କାଦୋଇଛୁ ହେ ନାଇଁ କାଦ ନା?
ତୁ ବି ଗାଧେଇଲୁ।
ଓ ଗାଇସ୍, ତ ଏବେ ମନୋଜ ଭାଇ ଘରକୁ ଟିକେ ଯିବା, ଚାଲ। କେଟା ମୋବାଇଲ 4G ଆଜ୍ଞା 18,000। ହଁ, ଆ ଦାଦା ଆଣିଛି ତ 18,500 ଦେଇକି ଆଣିଛି, କିନ୍ତୁ 4G Motorola. ହଁ।
ପାତ୍ରରେ ଖୋକନ୍ଦା
ହଁ।
ସାମସଙ୍ଗର ଆଉ ଦେଖ, 15-20 ଟଙ୍କା ମୋବାଇଲ।
15-20 ଟଙ୍କା ଖଣ୍ଡେ।
11,000 ସାମସଙ୍ଗ 11,000 ହ୍ୟାଙ୍ଗ କରିବ, ସେ ପଡ଼ ଯୋଉ ହ୍ୟାଙ୍ଗ କରିବ। ସାମସଙ୍ଗ ସିଏ ଦାଦା ଦାଦା ବାପ ବାପ ନା କିସ? ସିଏ ପୁରା 8-9 ବର୍ଷ ଟାଣିଯିବ ପୁରା ନୁହେଁ, ଯଦି ରଖିପାରିବ ତ। ହଁ, ଗୋଟେ କ୍ୟାମେରା। ହଁ।
ତ ଭାଇ ଦେଖନ୍ତୁ, ଏଠି ଆଙ୍ଗେଲ ଗୁଡ଼ା ଆସିଥିଲା, କାମ ଚାଲିଛି।
ପାଣି ଦେବନି।
S23 ଧର ଅଲ୍ଟ୍ରା 1.5 ଲକ୍ଷ। ସିଏ ତ ପୁରା ଚାନ୍ଦକୁ ଜୁମ୍ କରିଦେବ, ମୁନ୍କୁ ଜୁମ୍ କରିବ, 120x zoom. ତାହେଲେ ଭାବ, ଆଉ କ୍ୟାମେରା ହଲେଇ ନେବି ନା, କ୍ୟାମେରା ଆଉ ହଲୁଛି ବି ଜଣା ପଡ଼ିବନି, ଷ୍ଟେବୁଲ୍।
ଚ୍ୟାନେଲ ଖୋଲିବା ଦରକାର ନାହିଁ,
ଆଜ୍ଞା।
ବାଳ ଚ୍ୟାନେଲ ଫାନେଲ ପଇସା କମେଇ ଆଉ ଚାଲିବନି ସବୁ। ପଇସା ମିଳିବ, ଆଉ ସରକାର ମିଳିବନି।
ମିଳିବ, ବହୁତ ଗାଇଡ଼ଲାଇନ୍, ବହୁତ ଗାଇଡ଼ଲାଇନ୍ ଅଛି, ବହୁତ ଗାଇଡ଼ଲାଇନ୍। ସେଟା ମାନିକି ଯଦି କରିପାରିବ ତାହେଲେ ମିଳିବ।
ବୁଲ ଫୁଲ ସବୁ ଡାଉନ୍ ହେଇଗଲାଣି।
ଡାଉନ୍ ହେଇଗଲାଣି ସବୁ।
ଭିଡ଼ିଓ ମାନେ କେତେ ଭିଡ଼ିଓ ଛାଡ଼ନ୍ତି, ଭିଡ଼ିଓ କେନ ଛାଡ଼ୁନା।
ଆଉ ହଉନାହିଁ ପୁରା।
ଗୋଟେ ଭିଡ଼ିଓରେ କିଛି ନେକେଡ଼ ଫେକେଡ଼ ମେନସନ୍ ହବନି।
ନା, ହବନି, ପୁରା ଚ୍ୟାନେଲ୍ ଷ୍ଟ୍ରାଇକ୍ ପଡ଼ିବ। ଆମର ପଡ଼ିଛି ଗୋଟେ ଚ୍ୟାନେଲ୍, ଦ୍ୱିତୀୟ ଷ୍ଟ୍ରାଇକ୍ ପଡ଼ିଛି।
ଆଫ୍ରିକା ଯାଇଛି ସେ ମୟୂରଭଞ୍ଜ ଛୁଆ ଗୋଟେ।
ହଁ।
ସେ ଫଟୋ ଭିଡ଼ିଓ କରି ଛାଡ଼ିଛି, ଗାଣ୍ଡି ଫାଣ୍ଡି କେଠି ସେ କଟିଆ ଛୁଆ ଗୋଟେ ନେଙ୍ଗଟା ହେଇଛନ୍ତି ତ, ସେଇଟା ମାନେ ନାହିଁ, ଡ୍ରେସ୍ ଫ୍ରେସ୍ ନାହିଁ। ସେ କଟିଆ ଛୁଆ ଗୋଟେ ନେଙ୍ଗଟା ହେଇଛି ତ, ସେଇଟା ମେନସନ୍ ହବନି।
ବ୍ଲର୍ କରିକି ରଖିତେ ହବ, ନହେଲେ ହବନି।
ଅପଲୋଡ଼ କରିକି ଅପଲୋଡ଼ ହଉନାହିଁ, କ୍ୟାନସଲ୍ କରିଦେଲି। ଫେର ତାକୁ ଫେର ଦେଖିକି ବ୍ଲର୍ କରିକି ତାକୁ ଦେଇକି।
ଦୁନିଆ ଇଏ କରିକି କରିତେ ହଉଛି ଆଡ଼େ।
ଦୁନିଆ ଘଣ୍ଟା ଉଲଙ୍ଗା ଉଲଙ୍ଗା ମାରି ଦେଇଥିଲା ମାନେ ଲାଷ୍ଟ ମାନେ।
ପାଉଛନ୍ତି, ଯେଉଁମାନେ ପାଇବା କଥା ଠିକ୍ ପାଉଛନ୍ତି ହେଲା। ମିଲିୟନ ଉପରେ ଯେମିତି ଭ୍ୟୁ ଉଠୁଛି, ସେଇମାନେ ପାଉଛନ୍ତି। ସେଟା ଟେକ୍ ଚ୍ୟାନେଲ୍ ସବୁ ମାନେ ଯାହା ଶିଖାନ୍ତି ସେମାନେ ପାଇବେ। ସେମାନେ ତ କିଛି ନେକେଡ଼ ଜିନିଷ ହିଁ ନାହିଁ, ଦିନ ବୋଇଲେ କହିଲେ ବାସ୍।
ଘରକୁ ଆସିଲି, ମନୁ ସହିତ ନାହାନ୍ତି, ସେ ଯାଇଛନ୍ତି। ଆପଣମାନେ ତ ଜାଣିଥିବେ କେଇଠି ଯାଇଥିବେ। ଜାଣିଛନ୍ତି ଯଦି କମେଣ୍ଟରେ କହିଦିଅନ୍ତୁ ସେ କେଉଁଠିକି ଯାଇଥିବେ। ଠିକ୍ ଅଛି ନା ଗାଇସ୍? ତ I Hope ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଅଲ୍ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଗାଇସ୍? ତ ଏମିତି ସବୁଦିନ ଭିଡ଼ିଓ ଦେଖିବା ପାଇଁ, ଏମିତି ମଜାଦାର ମସ୍ତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସମସ୍ତେ ଆମ ଅଲ୍ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ନା ଗାଇସ୍? ତ ଆଜିକା ପାଇଁ ଏତିକି ଥିଲା। ତ ବାଏ ବାଏ ଗାଇସ୍।